ଇହି, ତୋର ତ ଚିକେନ ଆଣିଛି, ମୋର ମାଛ ଆଣିଲି, ଇଲିଶ ମାଛ।
ମୁଁ ଚିକେନ ଖାଇନି, ତମେ ମାଛ ଖାଇବ।
ହଁ।
ହିସାବ ବରାବର 50-50 ତ ନା?
କଣ୍ଟା ଅଧିକ ଟିକେ, ଦେଖିବା। ତ ଇଏ ସିଜନରେ ଫାଷ୍ଟ ଏଇଟା ଆମର ଖାଇବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି, କଲର୍ଟା ମସ୍ତ ହେଇଛି, ବେଶୀ କଲର୍ ନାହିଁ, ବେଶୀ ନାହିଁ, ବହୁତ ବଢ଼ିଆ ଦେଖାହେଉଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍ ସମସ୍ତଙ୍କୁ। ବହୁତ ସାରା ସ୍ୱାଗତ ମୋର ଆଉ ଏକ ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ଏ ଭିଡ଼ିଓ ବହୁତ ଦିନ ତଳର ଭିଡ଼ିଓ, ପାଖାପାଖି ହେଇଗଲାଣି ମାସେ ପାଖାପାଖି ଭିଡ଼ିଓଟି ହେଇଗଲାଣି। ମୋର ଭିଡ଼ିଓ ସୁଟ୍ କରି ରଖିଦେଇଥିଲି, ହେଲେ ବହୁତ ସାରା ଭିଡ଼ିଓ ମୋର ଯାହା ଥିଲା ତ ତାକୁ ଏଡ଼ିଟ୍ କରିକି ପକାଉଥିଲି, ତ ୟାକୁ ଏଡ଼ିଟ୍ କରିବାକୁ ଭୁଲି ଯାଇଥିଲି, ତ ଆଉ ଭିଡ଼ିଓ ଦେଇନଥିଲି। ଏନିୱେ, ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଚାଲନ୍ତୁ, ଆଜି ମୁଁ ଯାଇଥିଲି ଆମର ଭଦ୍ରକରେ ଅଡ଼ିସନ୍ ଥିଲା ଗୃହଲକ୍ଷ୍ମୀ ସାର୍ଥକ ଟିଭି ଜି ସାର୍ଥକ ପାଇଁ, ତ ଯାଇଥିଲି। ଦେଖନ୍ତୁ, ଚୁଡ଼ି ଦେଖାଉଛି। ତ ମୁଁ ଯାଇଥିଲି ଅଡ଼ିସନ୍, ପ୍ରି ଅଡ଼ିସନ୍ ଏତେ ଇଏ ନୁହଁ, ତ ଦେଇ ଦେଇକିନା ଆସିଲି। ଆଉ ଯେହେତୁ ବୁଧବାର ଥିଲା, ତ ମୋ ପାଇଁ ଇଲିଶ ମାଛ ଆଣିଲି। ଆଉ ଝିଅ ଯେହେତୁ ମାଛ ଖାଇବନି, ଚିକେନ୍ ଖାଇକି ଆସିଲି। ତ ଆସିଲି ଫଟାଫଟ, ହେଇଗଲାଣି 12:30, 1 ପାଖାପାଖି ହେଇଗଲାଣି। ତ ଝିଅ ଆସିଯିବ 2ଟା ବେଳକୁ। ସୋ ଆଜି ଫଟାଫଟ ଆସିଲି, ସଙ୍ଗେ ସାଙ୍ଗେ ରୋଷେଇ ଆରମ୍ଭ କଲି। ଆଉ ଭାତ କରିଦେଇ ଯାଇଥିଲି ଆଉ ଆଳୁ ସିଝେଇ ଦେଇ ଯାଇଥିଲି।
ଚୋପା ତ ଛଡ଼ାଯିବନି, ଖାଲି ଚୋପା ଛଡ଼େଇଲେ ଭଲ ଲାଗିବନି, ତ ଖାଲି ଏମିତି ପକେଇବି। ପକେଇ ନେଇକି ସେଠି ଭଲସେ ଟିକେ ଧୋଇବି। ଆଉ ଆଜିକାଲି ଆଳୁ ବହୁତ ହିଁ ଆସୁଛି, ମାଟିଆ ମାଟିଆ ଆସୁଛି, ବହୁତ ମାଟି ବାହାରୁଛି। ତ ଗଜା ହେଇଗଲାଣି, ବହୁତ ଦିନ ହେଲା ରହିଗଲାଣି ନା, ଗଜା ହିଁ ହେଇଗଲାଣି ସବୁ ଆଳୁ।
ଯେହେତୁ ଟିକେ ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତ ଆଳୁ କାଟିନେଲି ଚିକେନ୍ ପାଇଁ, ବାସ୍ ପାଣି ଢାଳିଦେଲି ଆଳୁ ଦେଖେଇବି ବୋଲିକିନା। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଏଇଟା ମାଛ ପାଇଁ ଇଲିଶ ମାଛ ଯେଉଁ ଆଣିଥିଲି, ତ ଇଲିଶ ମାଛ ପାଇଁ ଏଇଟା ମସଲା ହେଉଛି। ଆଉ ଆଳୁ ଯେଉଁ ସିଝେଇକି ରଖିଥିଲି, ତ ମୁଁ କହିଲି ଯାଉଛି 2 ପିସ୍ ଆଳୁ ପକେଇଦିଏ, ତ 2 ପିସ୍ ଆଳୁ ପକେଇ ଦେଇଛି। ଆଉ ଏଠି ଆମର ଚିକେନ୍ କଷା ବି ହେଇଗଲାଣି, ରେଡ଼ି ପୁରା ହେଇଗଲାଣି। ଚିକେନ୍ କଷା ପୁରା ହେଇଯାଇଛି। ଆଉ ଏଠି ଟିକେ ପାଣି ଗରମ କରୁଛି ଚିକେନ୍ ଦେବା ପାଇଁ। ଏଠି ପାଣି ଗରମ ଚାଲିଛି। ତ ଖାଇବା ଅଲମୋଷ୍ଟ ରେଡ଼ି ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ। ତ ଭାତ ସବୁ ସାରି ଦେଇକି ଯାଇଥିଲି, ଆଉ ଖାଲି ତରକାରୀ ହେଇଗଲେ। ମୋତେ ତ ବହୁତ ଜୋରସେ ଭୋକ କଲାଣି, ଧନ ଆସିବା ଆଗରୁ ହିଁ ମୁଁ ଆଜି ଖାଇଦେବି। ତ ଏଠି ପାଣି ହେଇଗଲା। ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ଧନର ତ ପୁରାପୁରି ରେଡ଼ି ହେଇଗଲା ତରକାରୀ, ଚିକେନ୍ ତରକାରୀ। ଏଠି ପୁରା ବେଶୀ ଝୋଳ ଦେଲେ ନାହିଁ, ଅଳ୍ପ ଟିକେ ଟିକେ ଖାଲି ଝୋଳ ଟିକେ, ଜଷ୍ଟ ଗ୍ରେଭି ଗ୍ରେଭି ରହିବ। ଏଇଟା ଟାଣି ନେବ ଟିକେ, ତରକାରୀ ଓହ୍ଲେଇ ସାରିଲା ପରେ ଟିକେ ଟାଣି ନେବ। ଆଉ ଏଠି ମୋର ମସଲା କ'ଣ ହେଲାଣି, ମାଲୋ, ତାତି ଯାଇଛି ପୁରା। ଏଠି ମୋର ଦେଖନ୍ତୁ, ମସଲା ଇଏ କରି ଟିକେ ଯେଉଁ ଆଳୁ ଦେଇଥିଲି, ଟିକେ ସିଝି ନଥିଲା ନା, ତ ତାକୁ ଟିକେ ତେଲରେ ଭାଜିଦେଲି। ଭାଜି ଦେଇକି ଟିକେ ସିଝଉଛି, ଜଷ୍ଟ ସିଝିଗଲେ ତାପରେ ମାଛ ପକେଇବି। ତ ଅଲରେଡ଼ି ହେଇ ତ ଏଇଟା ହେଇ ଆସିଲାଣି। ଏଟାକୁ ବି ବେଶୀ ଝୋଳ ରହିବନି, ଅଳ୍ପ ଟିକେ ଟିକେ ଖାଲି ରହିବ, କାହିଁକିନା ଇଲିଶ ମାଛ ବଡ଼ ନୁହଁ, ବଡ଼ ହିଁ ନଥିଲା, ତ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ମିଡ଼ିୟମ୍ ସାଇଜ୍ ଆଣିଛି। ଦେଖନ୍ତୁ, ଏକ ଆହୁରି ଖାଲି କଞ୍ଚା କରିକିନା କଞ୍ଚା ସୋରିଷ ମସଲା ଦେଇ କରିଥିଲେ ଭଲ ଲାଗିଥାନ୍ତା। ତ ମୋତେ ସୋରିଷ ମସଲା ଏତେ ଭଲ ଲାଗେନି, ତ ମୁଁ କହିଲି ଏମିତି କରିବି। ତ ଦେଖିବା ବାକି ଟେଷ୍ଟ କେମିତି କ'ଣ ଅଛି, ଆପଣଙ୍କୁ ନିହାତି ଭାବରେ ଜଣେଇବି। ସୋ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମାଛ ବି ପକାଇ ଦେଇଛି, ଆଉ ଟିକିଏ ଖାଲି ଘୋଡ଼େଇ ଦେବା। ତ
ଘୋଡ଼େଇ ସାରିଲା ପରେ ଖାଲି 2 ମିନିଟ୍ ଖଣ୍ଡେ ଗଲେ କାଢ଼ିବା, ଘୋଡ଼ଣା କାଢ଼ିବା। ଆଉ ଏଠି ଚିକେନ୍ ତ ପୁରାପୁରି ରେଡ଼ି ହେଇଗଲା। ଦେଖନ୍ତୁ, ଏକୁ ବନ୍ଦ କରିଦେଇଛି, ଚୁଲାଟା ବନ୍ଦ କରିଦେଇଛି। ଏବେ ପୁରାପୁରି ରେଡ଼ି ହେଇଗଲା, ତ ବହୁତ ସୁନ୍ଦର ଦେଖାଯାଉଛି। ବାକି ଖାଇଲେ ମୋ ଝିଅ ଆସିଲେ ଜଣେଇବ। ସୋ ଫ୍ରେଣ୍ଡସ୍, ଏବେ ଟାଇମ୍ 2ଟା ହେଇଗଲା। ମୋ ଝିଅ ଆସିବା ଟାଇମ୍ ହେଇଗଲା। ଆଉ ଝିଅ ଆସିବା ଟାଇମ୍ ପୁରାପୁରି ରୋଷେଇ ବି କମ୍ପ୍ଲିଟ୍ ହେଇଗଲା। ତା ଖାଇବା ପୁରାପୁରି ରେଡ଼ି ହେଇଛି। ତ ମୋର ଟିକେ ଖାଲି ଅଛି, ମୋର ବି ହେଇ ଆସିଲାଣି, ଅଲମୋଷ୍ଟ ହେଇଗଲାଣି। ତା ଜଷ୍ଟ ଟିକେ ଖାଲି ଘୋଡ଼େଇଛି, ସଙ୍ଗେ ସାଙ୍ଗେ ତାକୁ ଘୋଡ଼ଣା କାଟିଦେଇକି ହେଇଲେ ହେଇଯିବ। ଆଳୁ ଜଷ୍ଟ ଟିକେ ସିଝି ନଥିଲା ନା। ସୋ ଦେଖନ୍ତୁ, ଆଉ ଏଠୁ ପରିବା ଆଣିଥିଲି କିଛି ପୁରେଇନି, ଆସିଲି ସଙ୍ଗେ ସାଙ୍ଗେ ଶାଢ଼ୀ ପଟା, ହଁ, ଶାଢ଼ୀ ପଟା କାଢ଼ିଲି ଆଉ କାଢ଼ିକିନା ସିଧା କିଚେନ୍କୁ ଆସିଲି। ତ ଆପଣମାନଙ୍କୁ ଫାଷ୍ଟ ଯେମିତି ବତେଇ ସବୁ ରେଡ଼ି ଥିଲା, ଖାଲି ଆସିଲି, ଖାଲି ରୋଷେଇଟା ବାକି ଖାଲି ଆଣିନଥିଲି ନା, ସେ ଚିକେନ୍ ଫିକେନ୍ ଆଇଁଷ ଫାଇଁଷ କିଛି ଆଣିନଥିଲି। ତ ଆହୁରି ଚିଙ୍ଗୁଡ଼ି ମାଛ ଥିଲା, ବଢ଼ିଆ ଚିଙ୍ଗୁଡ଼ି, ମାନେ ମୋ ଶାଶୁ ଗାଁ ପଟେ ଯେଉଁ ମାଳ ଚିଙ୍ଗୁଡ଼ି ଆସେ, ନଈ ଚିଙ୍ଗୁଡ଼ି, ସେଇଗୁଡ଼ାକ ସବୁ ଆସିଥିଲା। ବଢ଼ିଆ ଚିଙ୍ଗୁଡ଼ି ଆସିଥିଲା, ନଈ ଚିଙ୍ଗୁଡ଼ି ସବୁ। ସିଆଡ଼ୁ ଯେଉଁ ଲୋକ ଆସନ୍ତି, ତ ଏ ଆରଡ଼ି ଛକ ମଝାମଝି, SBD school ଆରଡ଼ି ଛକ ମଝାମଝି ବସି ବିକ୍ରି କରନ୍ତି। ଆଉ ସିଆଡ଼ୁ ମାର୍କେଟରୁ ଆଣିବୁ ମାନେ ସେଠି ଅଛନ୍ତି ସ୍ତ୍ରୀ ଲୋକ କେବଳ ମାଛ ବାଛିବା ପାଇଁ। ତ ସେଠୁ ଆଣିଥିଲେ ଭଲ ହେଇଥାନ୍ତା କି ସେମାନେ ବାଛି ବାଛି ଦେଇଥାନ୍ତେ। ଆଉ ଏଠୁ ମୁଁ ଏପଟ ଦେଇ ପଳେଇ ଆଇଲି ଜଷ୍ଟ, ତ ଏପଟେ ଦେଇକିନା ପଳେଇ ଆସିଲି ନା, ଯେଉଁ ସ୍କୁଲ ଦେଇକି ଏପଟେ ବାହାରି ଆଇଲି। ଆଉ ମାଛ ମାର୍କେଟ ଗଲି ନାହିଁ। ମୋ ଦିମାଗରେ ଥିଲା ହିଁ ମୁଁ ଫଟାଫଟ ନେବି, ଚିକେନ୍ ନେବି, ରାନ୍ଧିବି, ଆଉ ମାଛ ଟିକେ କ'ଣ ଆରଡ଼ି ଛକରୁ କ'ଣ ନେଇଯିବା, ଭିତରକୁ ଯିବାନି। ଭିତରକୁ ଗଲା ମାନେ ଟାଇମ୍ ଲାଗିବ ଆହୁରି। ଆଉ ସେତେବେଳୁ ଅଲରେଡ଼ି ମୋର ହେଇଗଲାଣି, 12ଟା ପରେ ହେଇଗଲାଣି। ତ ମୁଁ ଏପଟେ ପଳେଇ ଆସିଲି। ଆସିଲା ବେଳକୁ ଚିଙ୍ଗୁଡ଼ି ମୋ ଦେଖି ଏତେ ଇଚ୍ଛା ହେଲା, ଲୋଭ ହେଲା, କାହିଁକିନା ଆଉ ଦୁଇ ଚାରିଟା ବାର ଖାଇବ, ଦୁଇ ଚାରିଟା ବାର ବି ହେବନି ଆଉ ଖାଇବାକୁ। ତାପରେ କାର୍ତ୍ତିକ ମାସ, ତାପରେ ମାର୍ଗଶିର ମାସ, ତ 2 ମାସ ଆଉ ଆଇଁଷ ଖିଆ ହେବନି। ତ ଯାହା ଏଇ ଦୁଇ ତିନିଟା ବାର ଯାହା ପଡ଼ିବ ଗୋଡ଼େଇ ଖାଇବା କଥା। ଆଉ ଆଜି ମଟନ୍ ବି ଆଣିଥାନ୍ତି, ମଟନ୍କୁ ଟାଇମ୍ ଲାଗିବ। ଆଉ ଏଠୁ ବି ସେଇ ଯେଉଁ କହୁଥିଲି ନଈ ଚିଙ୍ଗୁଡ଼ି ଆଣିଥାନ୍ତି, ବହୁତ ଇଚ୍ଛା ଥିଲା ତାକୁ ଦେଖି, କିନ୍ତୁ ଏଠୁ ଆଣିବ ମାନେ ନିଜକୁ ନିଜେ ବାଗେଇବାକୁ ପଡ଼ିବ ତାକୁ। ତ ମୋତେ ଟାଇମ୍ ନାହିଁ ହାତରେ। ଆପଣମାନେ ଦେଖିଲେ ବହୁତ କମ୍ ଟାଇମ୍ରେ ମୁଁ ରୋଷେଇ କଲି। ତ ତାକୁ ଆଣିଥିଲେ ମୁଁ ନିଜେ ପରିଶାନ ହେଇଥାନ୍ତି, ଆ ଛଡ଼ା କିଛି ନୁହଁ। ସୋ ମୁଁ ସେ ପାଇଁ ଆଜି ଆଣିଲି ନାହିଁ। ତ ଦେଖିବି, ଶୁକ୍ରବାର ଦିନ ନେଇକି ଆସିବି, କାହିଁକିନା ପୋଇ ଫୋଇ ଅଛି, ଜହ୍ନି ଫନି ଅଛି। ତ ତାକୁ ପକେଇ ଗୋଟେ ଘାଣ୍ଟ ଚିଙ୍ଗୁଡ଼ି ପକେଇ କଲେ ମସ୍ତ ଲାଗେ, ବଢ଼ିଆ ଲାଗେ। ଆଉ ହଜବେଣ୍ଡ ମୋର ବହୁତ ଇଚ୍ଛା ଥିଲା ସେଭଳିଆ ଖାଇବେ ବୋଲି, କିନ୍ତୁ ସେଟା ଖାଇପାରିଲେନି। ମୁଁ ସେଦିନ ବଡ଼ ଚିଙ୍ଗୁଡ଼ି ଆଣିଥିଲି, ରୋଷେଇ କରିଦେଲି, ଯାହା ଖାଇଛନ୍ତି, ଆଉ ସେମିତି ଘାଣ୍ଟ ଖାଇନାହାନ୍ତି। ତ ଚାଲନ୍ତୁ, ଆଉ ପରିବା ପତ୍ର ସବୁ ଆଣିଥିଲି, କ'ଣ କ'ଣ ଦେଖାଉଛି ଆପଣମାନେ। ମୋ ଛିନଛତ୍ର ହେଇ ପଡ଼ିଛି ଦେଖନ୍ତୁ। ମୁଁ ଧନିଆ ପତ୍ର କାଟୁଥିଲି ନା, ତ ସେ ସବୁ ଛିନଛତ୍ର ହେଇ ପଡ଼ିଛି। ଭେଣ୍ଡି, ସାରୁ ଆଉ ଧନିଆ ପତ୍ର, ଆଉ ଏଇଟା ଛୁଇଁ। କାଲି ଗୁରୁବାର ଯେହେତୁ ଫୁଟା ତରକାରୀ ବହୁତ ଦିନ ହେଲା ହେଇନାହିଁ, ତ କରିମି। ଏଇଟା ଆଳୁ, ଚିକେନ୍ ମସଲା ଆଉ ଗୋଟା ଜିରା ଆଉ ଲଙ୍କା ପାଉଡ଼ର ଆଣିଥିଲି। ସେଠି ଟମାଟୋ ଆଉ ଏଇଟା ପୋଟଳ। ତ ବାକି ସବୁ ରଖିଦେବା। ଆଉ ଏଠି କଟାକଟି ହେଇଥିଲା ବି ସବୁ ପଡ଼ିଛି, ସବୁ ଉଠା ଉଠି ହେଇନାହିଁ। ଆଉ ଚାଲନ୍ତୁ, ଏବେ କ'ଣ ଟିକେ ଟିକେ କରିଦେବା, ତାପରେ ଧନ ଆସିଯିବ। ଦେଖନ୍ତୁ, 2ଟା ହେଲାଣି ପୁରା ରାଇଟ୍ 2ଟା ଦେଖନ୍ତୁ। ତ ଏବେ ସୋ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ତରକାରୀ ବି ରେଡ଼ି ହେଇଗଲା। ତ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି? ଆଉ ଇଲିଶ ମାଛ ସମସ୍ତଙ୍କ ତ ପ୍ରାୟ ପସନ୍ଦ, ତ ମୋତେ ବହୁତ ବଢ଼ିଆ ଲାଗେ ଇଲିଶ ମାଛ, ହେଲେ କଣ୍ଟା ଅଧିକ ଟିକେ। ଦେଖିବା। ତ ଇଏ ସିଜନ୍ରେ ଫାଷ୍ଟ ଏଇଟା ମୋର ଖାଇବା। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି, କଲର୍ଟା ମସ୍ତ ହେଇଛି, ବେଶୀ କଲର୍ ନାହିଁ, ବେଶୀ ନାହିଁ, ବହୁତ ବଢ଼ିଆ ଦେଖାଯାଉଛି। ବାକି ଖାଇଲା ପରେ ଜଣାଇବା। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ରେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଆଉ ଭିଡ଼ିଓ ଶେଷରେ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରନ୍ତୁ, ଭଲ ଲାଗୁ ବା ନ ଲାଗୁ। ଏମିତି ମୁଁ ଆପଣମାନଙ୍କୁ ଫୋର୍ସ କରି କହୁନାହିଁ, ତ ଯାହାକୁ ଭଲ ଲାଗେ ସେମାନେ ଲାଇକ୍ କରିବେ। ତ ଏମିତି କହିଦେଲି, ଗୋଟେ ଜଷ୍ଟ ମଜାକ ଥିଲା। ଆଉ ଆପଣମାନଙ୍କୁ ଏତିକି ମୋର ଅନୁରୋଧ ମୋ ତରଫରୁ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ ମୋ ପକ୍ଷରୁ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଟିକେ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ବାକି ଆପଣଙ୍କର ବି ଇଏ ଭଉଣୀଟା ବି ଆଗକୁ ଯିବାକୁ ଚାହୁଁଛି, ସମସ୍ତେ ଆଗକୁ ଯିବାକୁ ଚାହାନ୍ତି, ତ ବାକି ଗୋଟେ ଗୋଟେ ମାଧ୍ୟମ ଦରକାର। ତ ଆପଣମାନେ ଏବେ ଚାହିଁଲେ ମୋତେ ବି ଆଗକୁ ଟିକେ ନେଇପାରିବେ। ତ ସୋ ଫ୍ରେଣ୍ଡସ୍, ପ୍ଲିଜ୍ ଫ୍ରେଣ୍ଡସ୍, ମୋତେ ଏତିକି ଖାଲି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଆଉ ଭିଡ଼ିଓକୁ ଲାଇକ୍ ଫାଇକ୍ କିଛି ଆସୁନାହିଁ। ତ ମୁଁ ଏଇ ବିଷୟରେ ଗୋଟେ ଭିଡ଼ିଓ ପଛରେ କରିବି, ତ ଆଜି ଖାଲି ଏମିତି କହୁଛି। ତ କେମିତିଆ ଭିଡ଼ିଓ କ'ଣ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ। ଆଉ ମୁଁ ଯାହା ଦେଖିଛି, ଆଉ ମୁଁ ଗୋଟେ ଭଲ ମାନେ ୟୁଟ୍ୟୁବର ସହିତ କଥା ହେଇଛି, ମୋ ଲିଙ୍କ୍ ପଠେଇଛି, ସେ ବି କହିଲେ ଭାଉଜ ଭଲ ଠିକ୍ଠାକ୍ ଅଛି, ତ ଚଳିବ, ସେମିତି କିଛି ଇଏ ନାହିଁ। ହେଲେ ମୁଁ ଦେଖୁଛି, କାହା ସହିତ ମୁଁ କାହା କମ୍ପେୟାର କରିବାକୁ ଚାହୁଁନି, ହେଲେ ମୁଁ ଆଜି ବାଧ୍ୟ ହେଉଛି କହିବା ପାଇଁ। ତ ଭିଡ଼ିଓ ମୁଁ ଦେଖୁ ସେମିତି କିଛି ନାହିଁ, ହେଲେ ଭ୍ୟୁଜ୍ ବଢ଼ିଆ ଯାଉଛି। ତ ବାକି ମୋର କ'ଣ ପ୍ରୋବ୍ଲେମ୍ ହେଉଛି ମୁଁ ଜାଣିନାହିଁ, କିଛି ଜାଣିପାରୁନି। ତ ଆପଣମାନଙ୍କୁ କ'ଣ କେମିତି ଲାଗୁଛି କମେଣ୍ଟରେ ଜଣେଇଲେ ନିହାତି ମୁଁ ଜାଣନ୍ତି କି କେଉଁଠି କ'ଣ ମୋର ଭୁଲ ହେଉଛି, କ'ଣ ରହୁଛି। ତ ସେଇଟା ଆପଣ ବି କମେଣ୍ଟ କରୁନାହାନ୍ତି।
କ'ଣ କରିବା, ଚାଲନ୍ତୁ, ମୋର ଗୋଟେ ଚାଲିଛି, ଗୋଟେ ସଂସ୍ଥା ଚାଲୁ। ଆଉ ତ ଚାଲିଛି ଟାଇମ୍ ପାସ୍। ଆପଣମାନଙ୍କ ସହିତ କଥା ହେଲା ମୋତେ ବି ଭଲ ଲାଗୁଛି, ଆତ୍ମାକୁ ଶାନ୍ତି ମିଳୁଛି। ତ ବାସ୍ କଥା ହେଉଛି। ତ ଦେଖାଯାଉ କେଉଁଦିନ କ'ଣ ପୁରା ଆପଣମାନଙ୍କ ଭଲ ପାଇବା ମୁଁ ଆଚିଭ୍ କରିବି, ସେଦିନକୁ ମୁଁ ଅପେକ୍ଷା କରିଛି। ଆସିଗଲୁ, ଗେଟ୍ଟା ଦେଇ ଆସୁନା। କାଲି ଥିଲା, ଦେଖିଲୁ ଚୋରଣୀକି ଦେଖିଲୁ। କାଇଁ ଡେଟ୍ ମେନସନ୍ କରିନଥିଲେ କାହିଁକି? ଡେଟ୍ ତ ମେନସନ୍ ହେଇନଥିଲା ମେସେଜରେ। ଆଉ ଜାଣିଲେ କେମିତି? ମୀନାକ୍ଷୀ ମ୍ୟାମ୍ କହିଲୁ ନା? ଆଉ ପେପର ଆଣିଲୁ ନା? ଦେଲେ ଆଁ ଲିଷ୍ଟ ମ୍ୟାମ୍ ଆବସେଣ୍ଟ ଅଛନ୍ତି। ହଉ, ତା ସେ ପଛାଟ ମାଡ଼ ନା, ସେପଟୁ ଜୋତା କାଢ଼ିକି ଆ। ତ ବର୍ଷା ହେଉଛି ନା, କପଡ଼ା ବି ସବୁ ଭିତରେ ଶୁଖେଇବାକୁ ପଡ଼ୁଛି। ମୋ ଝାଡ଼ୁ ଫାଡ଼ୁ ସବୁ ଧୋଇଛି ବୁଧବାର ଦିନ। ଆରେ ଆସନ ରହି ଟିକେ ଧୁଆ ଧୋଇ କରିବି। ଆସ। ହଁ, ଭୋକ ମୋତେ ବହୁତ ଜୋରସେ ଭୋକ କଲାଣି। ଆସ, ମୁଁ ତ ଭାବୁଥିଲି ତୋ ଆଗରୁ ମୁଁ ଖାଇଦେବି ବୋଲି। ଆସ, ଚଲ।
ନମସ୍କାର।
ନମସ୍କାର। ଇ ହି, ତୋର ତ ଚିକେନ ଆଣିଛି, ମୋର ମାଛ ଆଣିଲି, ଇଲିଶ ମାଛ।
ମୁଁ ଚିକେନ ଖାଇନି, ତମେ ମାଛ ଖାଇବ।
ହଁ।
ହିସାବ ବରାବର 50-50 ଧନ୍ୟବାଦ।
ଓକେ।
ସୋ ଗାଇଜ୍, ମୋ ଚିକେନ ଆସି ରହିଯାଇଛି ଆଉ ଆମ ଲଞ୍ଚ ଏପର୍ଯ୍ୟନ୍ତ ସର୍ଭ ହେଇନି। ମାମାଙ୍କର ମୋର ଭାତ, ଆଳୁ ଚକଟା ବି ହେଲେ ମାମାଙ୍କର।
ଆଳୁ ଚକଟା।
ଦେଖ, ଗୋଟେ ମାଛ ଦେଖୁନୁ।
ଦେଖେଇଛି।
ମାଛ।
ଇଲିଶ ମାଛ।
ଇଲିଶ ମାଛ ତା କ'ଣ କୁହନ୍ତି ଜାଣିଛ ନା ଇଂଲିଶରେ?
କ'ଣ?
ଇଲିଶା ମାଛ।
ଇଲିଶା ମାଛ।
ଏଲିସା ମାଛ।
ହଁ, ତମ ନନ ମାଛ ନା।
ଗାଇଜ୍, ଏଇଟା ହେଉଛି ଆଜିର ଆମର ଲଞ୍ଚ। ଚିକେନ୍ ମୋର, ମାଛ ମାମାଙ୍କର, ଭାତ ଆମ ଦୁଇ ଜଣଙ୍କର, କାକୁଡ଼ି ଆମ ଦୁଇ ଜଣଙ୍କର। ମାମା ଏଇଠି ଖାଇବାକୁ ଲାଗିଲାଣି। ତ ମାଛ କେମିତି ହେଇଛି?
ମାଛ ଚାଖିନି ଏବେ।
ତ ମାଛ ଖାଇକି ମୋ ଚିକେନ୍ ହାତ ଲଗେଇନି, ମାନେ ଅଲଗା ନେଇଯିବ, କାହିଁକି କଣ୍ଟା ଫଣ୍ଟା ଯଦି ପଶିଗଲା।
ଓକେ, ଠିକ୍ ଅଛି, ଭିଡ଼ିଓ ବନ୍ଦ କର, ଖା।
Bye bye, let's meet after eating.
କେମିତି କ'ଣ ଲାଗୁଛି ଭିଡ଼ିଓ ଯୋଉ ସାର୍ କହିଥାନ୍ତ ଏବେ ଡାଡି।
କମେଣ୍ଟ।
ଡାଡିଙ୍କ ତମ ଝିଅ ପାଖରୁ ଶୁଣିବେ କେମିତି କ'ଣ ଲାଗୁଛି। ଆଗ ଟେଷ୍ଟ କର, ତାପରେ ଭିଡ଼ିଓ ବନେଇକି କହିବି।
ଓକେ। କାହିଁ ମୋଟା କରୁଥିଲ? କାହିଁ ମୋତେ ଟେନସନ୍ ନେଇଥାନ୍ତି? ମୋର ପେଡ଼ି ସେତିକି ଟେନସନ୍।
ଦାଦୁ ନାଚୁ ନାହିଁ, ଦାଦୁ ଏକ୍ସରସାଇଜ କରୁଛି ବାବା। ଦାଦୁ ନାନୀ ପାଖରେ ଏକ୍ସରସାଇଜ ଶିଖେ, ଦେଖ। ଆସ ଏଇଠିକା।
Gimme, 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 gimme. ଆମେ ଦେଖ ଏକ୍ସରସାଇଜ।
ଏ ଇଏ ପାଣି ଦେଇଥିଲି, ଲେମନ ପାଣି ଦେଇଥିଲି, ପିଇ ଦେ।
ମୋ ଗ୍ଲୋ କରୁଛି।
ଆଉ ତାକୁ ଟିକେ ଦେ। ଆଉ ଥଣ୍ଡା ବେଶୀ ଦବୁନି ନା, ସେ ଏପୁଲ ଖାଇବନି, ଏପୁଲ ଖାଇବନି ସେ ଖାଇବନି। ସେ ଡାଳିମ୍ବ ଟିକେ ଖାଇବ, ଡାଳିମ୍ବ।
ସୋ ଗାଇଜ୍, ଆମ ଡିନର୍ ଆଜି ଆସିଗଲାଣି। ତ ଭାତ ମୁଁ ଖାଇବା ବି ଷ୍ଟାର୍ଟ କରିଦେଲିଣି। ଚିକେନ୍ ତରକାରୀ ମୋର ଆଉ ମାଛ ତରକାରୀ ମାମାଙ୍କର। ଆଉ ଏବେ କ'ଣ ଅଛି ଲେମ୍ବୁ ଆଉ କଞ୍ଚା ଲଙ୍କା।
ପିଆଜ।
Very good.
ପାମ୍ପଡ଼ ଜାଣି।
ମାମା, ଆଜି ଚିକେନ୍ ବଢ଼ିଆ ହେଇଥିଲା, କହିବା ଭୁଲି ଯାଇଥିଲେ।
କହିବାକୁ ଭୁଲି ଯାଇଥିଲି। ତ ଏବେ 9:45 ହେଇଗଲାଣି ଆଉ ଧନକୁ ନିଦ ହେଲାଣି। ଆଜି ଖରା ଶୋଇନାହିଁ, ସ୍କୁଲ ନ ଯାଇଥାନ୍ତା ନାହିଁ, ସ୍କୁଲ ଯାଇଥିଲା, ଫ୍ରି ପଳେଇ ଆସିଥିଲା। ତ ସେ ଶୋଇଲାଣି, ତା ଟିଉସନ୍ ବାହାରିଥିଲା ଆଉ ନିଦ ହେଲାଣି, ଜଲ୍ଦି ଖାଇଦେଲୁ। ସୋ ଫ୍ରେଣ୍ଡ, ଆପଣମାନେ ଦେଖିଲେ ଦିନଟି କେମିତି କ'ଣ ଆମର କଟିଲା ଆଉ ଆମ ବ୍ଲଗ୍ଟି କେମିତି କ'ଣ ଲାଗିଥିବ। ତ କେବେ ଭୁଲିବେନି କମେଣ୍ଟ କରିବାକୁ, କେବେ ଭୁଲିବେନି। ତ କମେଣ୍ଟ କରି କହିବେ କେମିତି କ'ଣ ଲାଗିଲା। ତ ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ରହୁଛି, ପୁଣି କାଲିକା ବ୍ଲଗ୍ ଦେଖାଯିବ।
ନମସ୍କାର, ଜୟ ଜଗନ୍ନାଥ।